ବଲାଙ୍ଗୀର ଜିଲ୍ଲା ମୁରିବାହାଲ ରେଞ୍ଜର ପ୍ରଶାନ୍ତ ନାୟକଙ୍କ ଘରେ ଭିଜିଲାନ୍ସ ଚଢ଼ାଉ। ଆୟବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ଚଢ଼ାଉ ଜାରି ରହିଛି। ମୁରିବାହାଲ ଫରେଷ୍ଟ ଅଫିସ ବାସଗୃହ, ଟିଟିଲାଗଡ଼ ସ୍ଥିତ ବାସଗୃହ ଏବଂ ବେଲପଦରରେ ଥିବା ଫାର୍ମ ହାଉସ୍ରେ ଏକକାଳୀନ ଭାବେ ଚଢ଼ାଉ ଚାଲିଛି। ତେବେ ମୁରିବାହାଲ ସ୍ଥିତ କାର୍ଯ୍ୟାଳୟ ଏବଂ ବାସଗୃହରେ ବରଗଡ଼ ଭିଜିଲାନ୍ସ ଡିଏସ୍ପିଙ୍କ ସହିତ ଚାରିଜଣିଆ ଟିମ୍ ଚଢ଼ାଉ ଜାରି ରଖିଛନ୍ତି। ଭିଜିଲାନ୍ସ ଡିଏସ୍ପିଙ୍କ ସୂଚନା ଅନୁସାରେ ସରକାରଙ୍କ ପକ୍ଷରୁ ଆସୁଥିବା ଟଙ୍କା ନିଜ ଆକାଉଣ୍ଟରେ ପକାଇ ସରକାରୀ ଟଙ୍କାକୁ ଆତ୍ମସାତ କରୁଥିବା ବେଳେ ରେଞ୍ଜରଙ୍କ ନାଁରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିବା ଅଭିଯୋଗ ହେଉଥିଲା। ବର୍ତ୍ତମାନ ସୁଦ୍ଧା ମୁରିବାହାଲ କାର୍ଯ୍ୟାଳୟରେ ଚଢ଼ାଉ ଜାରି ରହିଛି। ତେବେ ଅଭୟ ପାଠକ ଲିଙ୍କ ଏଥିରେ ଅଛି ନା ନାହିଁ ତାହା ମଧ୍ୟ ଖୋଳତାଡ଼ ଜାରି ରହିଛି। ସୁରଦାସ ବାଗ ଆମ ପ୍ରତିନିଧି ଯୋଡ଼ି ହେଉଛନ୍ତି ଫୋନ୍ ଲାଇନ୍ ଆମ ସହିତ। ସୁରଦାସ, ବର୍ତ୍ତମାନ କଥା ହେଲା କି ଆୟବହିର୍ଭୂତ ସମ୍ପତ୍ତି ଠୁଳର ତ ଅଭିଯୋଗ ରହୁଛି, ତା ସହିତ ପାଠକ ଲିଙ୍କକୁ ନେଇକି ମଧ୍ୟ ଖୋଳତାଡ଼ ଆରମ୍ଭ ହେଇଗଲାଣି।
ନିଶ୍ଚିତ ଭାବେ ମୌସୁମୀ, ସେ କଥା ବି ଆମେ ପଚାରିଥିଲୁ। ଆମର ଯୋଉ ବରଗଡ଼ ଭିଜିଲାନ୍ସ ଡିଏସପି ରେଡ୍ କରୁଛନ୍ତି ମୁରିବାହାଲ ରେଞ୍ଜର ଆବାସ ଗୃହରେ ଏବଂ ତାଙ୍କର ଅଫିସ କାର୍ଯ୍ୟାଳୟରେ, ତାଙ୍କୁ ସେ କଥା ପଚାରିଥିଲୁ ଯେ ପାଠକ ଲିଙ୍କ କିଛି ଅଛି ନା ନାହିଁ ବୋଲିକିରି। ସେ ଆମର ଉତ୍ତର ରଖିଥିଲେ କି ସେ ବର୍ତ୍ତମାନ ସୁଦ୍ଧା ତଦନ୍ତ ଜାରି ରହିଛି, କାଗଜପତ୍ର ସବୁ ଯାଞ୍ଚ କରାଯାଉଛି। ବର୍ତ୍ତମାନ ସୁଦ୍ଧା କୌଣସି ପାଠକ ଲିଙ୍କ ବାହାରି ନାହିଁ, କିନ୍ତୁ ନଥିବ ବୋଲି ସେ କଥା ବି ଆମେ କହିପାରିବୁ ନାହିଁ, କାହିଁକି ପାଠକ ଲିଙ୍କ ଯେହେତୁ ଅଛି, ବିଭିନ୍ନ ରେଞ୍ଜର ସହ ଜଡ଼ିତ ରହୁଛି ଭଳିଆ ଲାଗୁଛି, ତେଣୁ ସେ ଦିଗର ଉପରେ ତଦନ୍ତ କରୁଛି ବୋଲି ସେ ଆମକୁ ପ୍ରତିକ୍ରିୟା ଦେଇଥିଲେ ମୌସୁମୀ ଯାହା।
ବିଲକୁଲ ସୁରଦାସ, ଏବଂ ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ସୁଦ୍ଧା ଯାହା ପୂର୍ବରୁ ମଧ୍ୟ ଆପଣ ସୂଚନା ଦେଉଥିଲେ କି କିଛି ତଥ୍ୟ ତ ନିଶ୍ଚିତ ଭାବରେ ଭିଜିଲାନ୍ସ ହାତରେ ଲାଗିଛି, ଜଣାପଡ଼ିଲାଣି କି ବର୍ତ୍ତମାନ ସୁଦ୍ଧା ଯେହେତୁ ଏକକାଳୀନ ତିନିଟି ସ୍ଥାନରେ ବର୍ତ୍ତମାନ ରେଡ୍ କରାଯାଉଛି, କେତେ ମାତ୍ରାରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ହୋଇଛି ସେ ନେଇକି କିଛି ଭିଜିଲାନ୍ସ ତରଫରୁ ତଥ୍ୟ ଦିଆଗଲାଣି କି?
ମୌସୁମୀ, ବର୍ତ୍ତମାନ ସୁଦ୍ଧା ତ କୌଣସି ତଥ୍ୟ ଦେଇନାହାନ୍ତି ଇଏ ବରଗଡ଼ ଭିଜିଲାନ୍ସ ଡିଏସପି ପରମେଶ୍ୱର କିଷାନ, କିନ୍ତୁ କାଗଜପତ୍ର ଯାଞ୍ଚ ଚାଲିଛି ବୋଲି କହୁଥିଲେ। ଏମିତି ତାଙ୍କ ଟିଟିଲାଗଡ଼ ଆବାସ ଗୃହରେ ଏମିତି ବି ଚାଲିଛି, ଗୋଟେ ବିଭିନ୍ନ ଚାରିଜଣିଆ କମିଟି ଦଳ ସେଠି ବି ଯାଞ୍ଚ କରୁଛନ୍ତି, ଏଠି ବି ଯାଞ୍ଚ କରୁଛନ୍ତି। କେବଳ ଆୟର ବହିର୍ଭୂତ ସମ୍ପତ୍ତି ନୁହେଁ, ସରକାରୀ ଯୋଉ ଅର୍ଥ ଆସୁଥିଲା ବିଭିନ୍ନ ଜାଗାରେ ଉପଯୋଗ କରିବା କଥା, ଏମଜିଏନଆରଜି ସବୁ ବିଭିନ୍ନ ଜାଗାରେ ଯୋଉ ଅର୍ଥ ଆସେ ସରକାର ପକ୍ଷରୁ, ସେ ଅର୍ଥକୁ ମଧ୍ୟ ସେ ନିଜ ଆକାଉଣ୍ଟରେ ଡିପୋଜିଟ କରିକିରି ଆତ୍ମସାତ କରୁଥିଲେ ବୋଲିକିରି ଯାହା ଆମକୁ ସେ ପ୍ରତିକ୍ରିୟାରେ ଦଉଥିଲେ। ବିଭିନ୍ନ ଦିଗ ଉପରେ ତଦନ୍ତ ଜାରି ରହିଛି, ବର୍ତ୍ତମାନ ସୁଦ୍ଧା କୌଣସି ତଥ୍ୟ ଦେଇ ଠୋସ୍ ତଥ୍ୟ ଆମକୁ ଦେଇନାହାନ୍ତି ମୌସୁମୀ।
ବହୁତ ବହୁତ ଧନ୍ୟବାଦ ସୁରଦାସ ସମସ୍ତ ସୂଚନା ପାଇଁ। ସୁରଦାସ ବାଗ ଆମ ପ୍ରତିନିଧି ଫୋନ୍ ଲାଇନ୍ରେ ଥିଲେ ଆମ ସହିତ ଏବଂ ଅଧିକ ଅପଡେଟ୍ ଦେଉଥିଲେ ଆମକୁ ଏ ଖବର ଉପରେ।
ଭିଜିଲାନ୍ସ ବଲାଙ୍ଗୀର କୋର୍ଟରୁ ସର୍ଚ୍ଚ ୱାରେଣ୍ଟ ଆଣି ଆମର ଏସ୍ପି ଭିଜିଲାନ୍ସ ସମ୍ବଲପୁରଙ୍କ ନିର୍ଦ୍ଦେଶ ମତେ ଆଜି ତାଙ୍କର ଚାରିଟା ଜାଗାରେ ରେଡ୍ କରାହେଉଛି। ଆଉ ଏଠି ଆମକୁ ପଡ଼ିଛି ତାଙ୍କର ଅଫିସ୍ ଆଉ ତାଙ୍କର ଗଭର୍ଣ୍ଣମେଣ୍ଟ ରେସିଡେନ୍ସ। ଆମେ ତାଙ୍କର ଗଭର୍ଣ୍ଣମେଣ୍ଟ ରେସିଡେନ୍ସ ଚେକ୍ କରି ସାରିଲୁଣି ଆଉ ଏବେ ଅଫିସ୍ ଆମେ ଚେକ୍ କରୁଛୁ।